500 ବର୍ଷ ତଳର କଥା। ସେହି ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଜଣେ ବେଶିଆ ପାଇଁ। ଆପଣମାନେ କ'ଣ ଜାଣିଛନ୍ତି ରୂପଜୀବୀ ଯମୁନାର କଥା? ସେ ଜଣେ ନାରୀ। ସେ ବେଶିଆର ନାମ ହେଉଛି ରୂପଜୀବୀ ଯମୁନା। ରୂପଜୀବୀ ଯମୁନା ପୁରୀର ଝାଡ଼ଙ୍କ ସାହିରେ ତାର ଘର। ଦିନେ ସେ ଆଲୋଚନା କଲା, ଲୋକମାନେ ପାପ ପ୍ରକ୍ଷାଳନ ପାଇଁ ପୁରୀ ଆସୁଛନ୍ତି, ଅଥଚ ମୁଁ ଏହି ଦିବ୍ୟ ପୁରୀ ଧାମରେ ରହି ଲୋକମାନଙ୍କୁ ପାପୀ କରାଉଛି। ସେ ଭାବିଲା, ମୋ ଜୀବନରେ କ'ଣ ମୁକ୍ତି ନାହିଁ? ନା, ଯିବି, ସେହି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବି। କିନ୍ତୁ ଯିବା ପାଇଁ ସିନା ମନରେ ଆଶା ରଖିଥିଲା, ହେଲେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। କହିଲେ, ତୋ ଭଳି ଅପବିତ୍ର ପାପୀ ଯଦି ଶ୍ରୀମନ୍ଦିରରେ ପାଦ ଦେବ, ରାଜା ଜାଣିଲେ ଆମ ମୁଣ୍ଡ ରହିବ ତ? ତୁ ଚାଲିଯା। ଭକ୍ତ ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ଯାହା ଥିଲା ମଉଳିଗଲା। କିନ୍ତୁ ଜଗନ୍ନାଥ ହେଉଛନ୍ତି ଭାବ ଓ ସମର୍ପଣର ଠାକୁର। ଏକଥା ବୁଝିବା ପାଇଁ ସମୟ ହିଁ ନଥିଲା। ପଣ୍ଡାମାନଙ୍କ ଏହିପରି କହିବା ଦ୍ୱାରା ରୂପଜୀବୀ ଯମୁନା ସେଠୁ ଫେରୁଥିଲା। ସେତେବେଳେ ସେ ବାଟରେ ଯାଉଥାନ୍ତି ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ରୂପ ଗୁଣ ବଳବୀର୍ଯ୍ୟରେ ପରିପୂର୍ଣ୍ଣ, ଆସିଥିଲେ କାଳିଆ ପାଖକୁ। ଯମୁନାକୁ ଦେଖିବା ପରେ ଆଉ କୁଆଡ଼େ କାଳିଆ, ସିଧା ତା ପଛେ ପଛେ। ପ୍ରେମରେ ଉବୁଟୁବୁ ଚକ୍ଷୁ ଯୁଗଳର ମିଶ୍ରଣ, ଭାବ ଦିଆନିଆ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ସିଧା ରୂପଜୀବୀ ଯମୁନା ରହୁଥିବା ସାହି ଝାଡ଼ଙ୍ଗ ସାହିକି ଚାଲିଗଲା ବେଶ୍ୟାଳୟକୁ। ଏତେ ଆକର୍ଷଣ ହୋଇଗଲେ ଯେ ସେ ଘରକୁ ଯିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କଲେ। ଏ କଥା ଏକାନ ସେକାନ ହୋଇ ସୋମନାଥ ମହାପାତ୍ର ନିକଟରେ ପହଞ୍ଚିଲା। ସୋମନାଥ ମହାପାତ୍ର ଥିଲେ ବଳରାମ ମହାପାତ୍ରଙ୍କ ବାପା। ଏପଟେ ବଳରାମ ମହାପାତ୍ରଙ୍କ ବାପା ସୋମନାଥ ମହାପାତ୍ର 80 ବର୍ଷର ହୋଇଯାଇଥାନ୍ତି। ପୁଅର ଏହି କାରୁକାର୍ଯ୍ୟ ଶୁଣି କାଳିଆକୁ ଜବାବ ମାଗିଲେ, ରେ କାଳିଆ, ସତ କହ, ମୋ ପୁଅ କ'ଣ ଏମିତିଟା ହୋଇଗଲା? ଲୋକଙ୍କ ଅପବାଦ ନ ସହିପାରି ବଳରାମ ମହାପାତ୍ର ଝାଡ଼ଙ୍ଗ ସାହିକୁ ପୁଅକୁ ଖୋଜିବାକୁ ଗଲେ, ହେଲେ ନିରାଶ ହେଲେ। ବଳରାମ ମହାପାତ୍ର ଏତେ ନାରୀ ମାୟାରେ ମଜି ଯାଇଥିଲେ ଯେ ନିଜ ବାପାଙ୍କୁ ତାଙ୍କ ଜମିର ଚାକର କହିବାକୁ ପଛାଇ ନଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି। ଯମୁନାର କୂଳରେ ବଳରାମ ମହାପାତ୍ର ଭାବ ଦିଆନିଆ ଚାଲିଥାଏ। ଶୃଙ୍ଗାର ରସରେ ଦୁଇ ପ୍ରାଣ ଏକମନ। ଠିକ୍ ସେହି ସମୟରେ ବଳରାମ ମହାପାତ୍ରଙ୍କ କାନରେ ଘଣ୍ଟ, ମର୍ଦ୍ଦଳ, ହରିବୋଲର ହୁଳହୁଳି ଶବ୍ଦ। ପୁରୀ ବଡ଼ଦାଣ୍ଡରେ ଏହି ସ୍ୱର ବଳରାମ ମହାପାତ୍ରଙ୍କ କର୍ଣ୍ଣଗତ ହୋଇଗଲା। ଯମୁନାକୁ ପଚାରିଲେ, ଯମୁନା, ଏ ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳି କାହିଁକି? ଯମୁନା କହିଲେ, ଏଇଟା କାଳିଆ ସାଆନ୍ତଙ୍କ ଲୀଳା। ଆଜି ପରା ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏତକ ଶୁଣି ଶୁଚିମନ୍ତ ନ ହୋଇ ବଳରାମ ମହାପାତ୍ର ଦୌଡ଼ିଲେ ରଥ ପାଖକୁ। ଆରେ, ଯିଏ କାଳିଆର ତାକୁ କିଏ ଅଟକାଇବ? କାମଦେବ ସିନା ଧୃଷ୍ଟତା କଲେ, ହେଲେ କାଳିଆ ଯାହାକୁ ଆକର୍ଷଣ କରେ ତା ଆଗରେ କାମଦେବ ମଧ୍ୟ ଫିକା ପଡ଼ିଯାଆନ୍ତି। ଏଥର ବଳରାମ ମହାପାତ୍ର ଭାବିଲେ, ଟିକେ କାଳିଆର ଦଉଡ଼ିଟିକୁ ଟାଣିଦେବି। ବଳରାମ ମହାପାତ୍ର ରୂପ ଦେଖି ସବୁ ହସିବାକୁ ଲାଗିଲେ। ସମସ୍ତେ ଜାଣିଥିଲେ ଏ ଯମୁନା ପାଖରେ ରହୁଛି। ପୁଣି ବର୍ତ୍ତମାନ ଗାଲରେ ବେଶିଆର ଚୁମ୍ବନ, ଅପବିତ୍ର, ଅଶୁଦ୍ଧ। ଅନେକ ବ୍ୟଞ୍ଜନା ବେତ୍ରାଘାତ ପଡ଼ିଲା ବଳରାମ ମହାପାତ୍ରଙ୍କ ଉପରେ। ରଥ ଦଉଡ଼ି ଛୁଇଁବାକୁ ଦେଲେ ନାହିଁ ପଣ୍ଡାଦଳ। ସେତେବେଳେ ବଳରାମ ମହାପାତ୍ର କାଳିଆକୁ ପ୍ରଶ୍ନ କଲେ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ତୋ ଭକ୍ତ ତୋରି ଆଗରେ ମାଡ଼ ଖାଉଛି ରେ, ତୁ ସାକ୍ଷୀ ଦେବୁନି? ହଉ, ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ବଳରାମ ମହାପାତ୍ର ନ ଛୁଇଁଲା ଯାଏଁ ତୋ ରଥ ଗଡ଼ିବନି କହୁଛି। ବଳରାମ ମହାପାତ୍ର ଚାଲିଲେ ବାଙ୍କି ମୁହାଣକୁ। ବାଲିରେ ରଥ ତିଆରି କଲେ, ତିନୋଟି ରଥ। ଭକ୍ତିରେ ପରିପୂର୍ଣ୍ଣ ବଳରାମ ମହାପାତ୍ର କାଳିଆ ଠାକୁର ସହିତ ବଳରାମ ଓ ମା ସୁଭଦ୍ରାକୁ ଡାକି ଆଣିଲେ ରଥକୁ। ରଥରେ ବସାଇଲେ। ବଡ଼ଦାଣ୍ଡରେ ସତକୁ ସତ ରଥ ଅଟକିଗଲା। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚାଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ଏ ସାରା ବିଶ୍ୱ ଚାଲେ, ତାକୁ ପୁଣି କିଏ ଚଲାଇବ? ହଁ, ଜଣେ ଚଲାଇପାରେ, ଜଣେ ହିଁ ଅଟକାଇପାରେ। ସେ ଅଧିକାର କେବଳ ସେ ତାଙ୍କ ଭକ୍ତଙ୍କୁ ଦେଇଛନ୍ତି। ଏଇଟା ବଳରାମ ମହାପାତ୍ର ପ୍ରମାଣ କରିଦେଇଥିଲେ। ପୂଜାପଣ୍ଡା ଛାନିଆ, ରାଜା ଛାନିଆ, ଭକ୍ତଙ୍କ ବୁଦ୍ଧି ହଜିଗଲା। ଥରେ ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ବାଙ୍କି ମୁହାଣରେ ମୋ ଭକ୍ତ ବଳରାମ ମହାପାତ୍ର, ତା ବାଲିରଥରେ ମୁଁ ତାକୁ ଅପବିତ୍ର କହି ଘଉଡ଼ାଇ ଦେଲ ସିନା, ଯାଅ ତାକୁ ଡାକିଆଣ, ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ରଥ ଗଡ଼ିବ। ରାଜା ପାଲିଙ୍କିରେ ବସାଇ ବଳରାମ ମହାପାତ୍ରଙ୍କୁ ଅଣାଗଲା। ସେ ହାତ ଲଗାଇବାରୁ କାଳିଆଙ୍କ ରଥ ଗଡ଼ିଲା। କାଳିଆ ପବିତ୍ର ଅପବିତ୍ର ଉର୍ଦ୍ଧ୍ୱରେ, ଜାତି ଅଜାତିରୁ ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ସେଥିପାଇଁ ତ ଦିନେ କୁରୁକ୍ଷେତ୍ରରେ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱହಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଜିର ଘରେ ଘରେ ପରିଚିତ ବଳରାମ ମହାପାତ୍ର, ଦାଣ୍ଡି ରାମାୟଣର ରଚୟିତା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ, ପଞ୍ଚସଖା ମଧ୍ୟରୁ ଜଣେ। ହରି ଅନନ୍ତ, ହରି କଥା ଅନନ୍ତ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।